ଇଡିରେ ହାଜର ହୋଇଛନ୍ତି ଅଭୟ ପାଠକ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଅଭୟ ପାଠକ ହାଜର ହୋଇଛନ୍ତି। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ସମନ ଜାରି କରିଥିଲା ଇଡି। ବିଭିନ୍ନ ଅଭିଯୋଗରେ ତଦନ୍ତ ପାଇଁ ସମନ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ଅଭୟକାନ୍ତ ପାଠକ। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରୁ ଅଭୟଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଯାଇଛି। 8 କୋଟି ଟଙ୍କାର କାରବାର ନେଇ ଇଡିର ଖୋଳତାଡ଼ ଜାରି ରହିଛି। ଆର୍ଥିକ ଦେଣନେଣ ଉପରେ ଇଡିର ନଜର ରହିଛି। ଅଭୟକାନ୍ତଙ୍କୁ ଜେରା ପରେ ଏକାଧିକ ସମନ ଜାରି କରିପାରେ ଇଡି। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମିଳିଛି। ଅଭୟ ପାଠକ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ତାଙ୍କୁ ଇଡି ପକ୍ଷରୁ ସମନ କରାଯାଇଥିଲା। ବିଭିନ୍ନ ଯେଉଁ ଅଭିଯୋଗ ଆସିଛି ଆର୍ଥିକ କାରବାରର, ତାର ତଦନ୍ତ ପାଇଁ ସମନ ହୋଇଥିଲା। ଅଭୟକାନ୍ତ ପାଠକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରୁ ଅଭୟଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଯାଇଛି। 8 କୋଟି ଟଙ୍କାର କାରବାର ନେଇ ଇଡିର ଖୋଳତାଡ଼ ଜାରି ରହିଛି। ଆର୍ଥିକ ଦେଣନେଣ ଉପରେ ଇଡିର ନଜର ରହିଛି। ଅଭୟକାନ୍ତଙ୍କୁ ଜେରା ପରେ ଏକାଧିକ ସମନ ଜାରି କରିପାରେ ଇଡି। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ହିଁ ସୂଚନା ଆସୁଛି। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ, ପୁଅ ଆକାଶ ପାଠକଙ୍କୁ ଗିରଫ କରାଯାଇଥିଲା। ଉଭୟ ଜେଲରେ ଥିଲେ। ଆଉ ବର୍ତ୍ତମାନ ସମୟରେ ଖବର ଆସୁଛି ଯେ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରୁ ଅଭୟଙ୍କ ଆକାଉଣ୍ଟକୁ 8 କୋଟି ଟଙ୍କାର କାରବାର ହୋଇଛି। ଅଭୟକାନ୍ତଙ୍କୁ ଜେରା ପରେ ଏକାଧିକ ସମନ ଜାରି କରିପାରେ ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଅଭୟକାନ୍ତ ଇଡିରେ ହାଜର ହେବା ନେଇ କ'ଣ ଆସୁଛି ତାଜା ସୂଚନା ଏବେ?
ଦେଖନ୍ତୁ, ବର୍ତ୍ତମାନ ଅଭୟକାନ୍ତ ପାଠକ ଇଡିରେ ଆସିକି ହାଜର ହୋଇଛନ୍ତି ଏବଂ ଅଭୟକାନ୍ତ ପାଠକ ହେଉଛନ୍ତି 16 ନମ୍ବର। ଆଙ୍କ ପୂର୍ବରୁ 15 ଜଣଙ୍କୁ ଜେରା କରିସାରିଛି ଇଡି। ଅଭୟକାନ୍ତଙ୍କର ଜ୍ୱାଇଁ ଏବଂ ତାଙ୍କ ଯେଉଁ ପରିବାର ଲୋକ ଅଛନ୍ତି, ସେମାନଙ୍କୁ ପାଖାପାଖି 15 ଜଣଙ୍କୁ ଜେରା କରାଯାଇଛି ଏବଂ ଅଭୟକାନ୍ତ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିକି ରହିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରିବା ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ବଡ଼ କଥା ହେଉଛି ଯେ ଦେଖନ୍ତୁ, ଅଭୟକାନ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଭିତରକୁ ଡକାଯାଉଛି ଏବଂ ଭିତରକୁ ଡକାଯିବା ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବ। ଏ ହେଉଛି ତାଜା ଭିଜୁଆଲ ଆପଣ ଦେଖୁଛନ୍ତି। ସେ ଯାଉଛନ୍ତି, ତାଙ୍କୁ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ଏକାଧିକ ପ୍ରଶ୍ନ କରିବେ। ବିଶେଷ କରି ପ୍ରଶ୍ନ ହେଉଛି, ଆପଣଙ୍କର ଭିତରେ ପ୍ରଶ୍ନ ଉଠୁଥିବ ଯେ ଅଭୟକାନ୍ତ ଆସିଛନ୍ତି କାହିଁକି? କାହିଁକି ନା ଆପଣ ଜାଣିଛନ୍ତି, ଏ ଯେଉଁ ଆଇଏଫ୍ଏସ୍ ଅଫିସର ରହିଥିଲେ, ତାଙ୍କର ଯେଉଁ ଆର୍ଥିକ କାରବାର ରହିଥିଲା ଏବଂ ଯେଉଁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଆକାଉଣ୍ଟରୁ ତାଙ୍କ ପୁଅଙ୍କ ଆକାଉଣ୍ଟକୁ ପାଖାପାଖି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ପୁଅଙ୍କ ଆକାଉଣ୍ଟରୁ ବାପାଙ୍କ ଆକାଉଣ୍ଟକୁ, ବାପାଙ୍କ ଆକାଉଣ୍ଟରୁ ପୁଅଙ୍କ ଆକାଉଣ୍ଟକୁ ପାଖାପାଖି 8 କୋଟି ଟଙ୍କାର ଆର୍ଥିକ କାରବାର ହେଇଛି। ତେବେ ସେ ଟଙ୍କା କ'ଣ ପାଇଁକି କାରବାର ହେଇଛି, ସେ ଆକାଉଣ୍ଟ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିବାର ସମୟ ଆସିଛି ଏବଂ ଇଡିକୁ ଯେହେତୁ ସେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି, ତଦନ୍ତକାରୀ ଟିମ୍ ବର୍ତ୍ତମାନ ସୁଦ୍ଧା ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ତେବେ ଅଭୟକାନ୍ତ ହେଉଛନ୍ତି 16 ନମ୍ବର ଜଣ। ଏ ଘଟଣାରେ ପୂର୍ବରୁ 15 ଜଣଙ୍କୁ ସମନ ଜାରି କରାଯାଇଥିଲା ଏବଂ ସେମାନଙ୍କୁ ଜେରା ମଧ୍ୟ କରାଯାଇଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହାଯାଉଥିଲା, ତାଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ତାଙ୍କ ଝିଅଙ୍କୁ ମଧ୍ୟ ସମନ ଜାରି କରାଯାଇଥିଲା। ବାପା ଏବଂ ଝିଅ ଦୁଇ ଜଣଙ୍କୁ ସମନ ଜାରି କରାଯାଇଥିଲା। ସେମାନେ ବର୍ତ୍ତମାନ ସୁଦ୍ଧା ସମୟ ମାଗିଛନ୍ତି ଏବଂ ସମୟ ମାଗିବା ପରେ ତାଙ୍କୁ ଦ୍ୱିତୀୟ ଥର ପାଇଁ ସମନ ଜାରି କରାଯାଇଛି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ହାଜର ହୋଇନାହାନ୍ତି ଏବଂ ଇଡି ଠାରୁ ସମୟ ମାଗିଛନ୍ତି ଏବଂ ଇଡି କର୍ତ୍ତୃପକ୍ଷ ତାଙ୍କୁ ମଧ୍ୟ ସମୟ ଦେଇଛନ୍ତି ଏବଂ ଦ୍ୱିତୀୟ ସମନ ପରେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅ ମଧ୍ୟ ହାଜର ହୋଇପାରନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ପ୍ରାଥମିକ ପର୍ଯ୍ୟାୟରେ 15 ଜଣଙ୍କୁ ଜେରା ସରିଛି ଏବଂ ସେମାନଙ୍କ ବୟାନ ଆଧାରରେ ଅଭୟକାନ୍ତ ପାଠକଙ୍କୁ ଆଜି ଜେରା କରାଯାଉଛି। ତେବେ ଅଭୟକାନ୍ତ ପାଠକ ଆଜି ତାଙ୍କ ବୟାନରେ କ'ଣ କହୁଛନ୍ତି, ତାହା ହେଉଛି ସବୁଠୁ ବଡ଼ କଥା। ତେବେ ତାଙ୍କୁ ଜେରା କରାଯିବ। ଯେଉଁ ଟଙ୍କାର ଆର୍ଥିକ କାରବାର କଥା କୁହାଯାଉଛି, ସେ ଆର୍ଥିକ କାରବାର କାହିଁକି ହେଇଛି ଏବଂ ସେମାନଙ୍କ ଭିତରେ କି ପ୍ରକାର ସମ୍ପର୍କ ରହିଥିଲା ଯେ କୋଟି କୋଟି ଟଙ୍କାର କଥା ଆସିଥିଲା। ଯେମିତି କୁହାଯାଉଥିଲା, ଟାଟା ନାଁରେ ବା ଟାଟାର ସଂସ୍ଥାରେ ଚାକିରି ନ କରି ନିଜକୁ ଗୋଟେ ବଡ଼ ପଦବୀରେ ରହିଛି କହିକି ଲୋକଙ୍କ ଠାରୁ ଆଡ଼ମିସନ୍ କରିବା କଥା କୁହନ୍ତୁ ବା ଲୋକମାନଙ୍କୁ ଚାକିରି ଦେବା କଥା କୁହନ୍ତୁ, ଏଭଳି ଅନେକ ଅଭିଯୋଗ ଆସିଥିଲା। ତେବେ ସେ ଅଭିଯୋଗର ସତ୍ୟାସତ୍ୟ କ'ଣ ରହିଛି ଏବଂ ଯେହେତୁ ଅଭୟକାନ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯିବ, ପାଖାପାଖି ଜେରା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯିବ ଏବଂ ସେଥିରେ ଫୋକସ୍ ରହିବ ଯେ ଟଙ୍କା ଆର୍ଥିକ କାରବାର ଏବଂ ପୂର୍ବରୁ ଦେଇଥିବା ବୟାନ, ଯିଏକି ତାଙ୍କ ଯିଏ ଜ୍ୱାଇଁ ରହିଛନ୍ତି, ତାଙ୍କ ଜ୍ୱାଇଁଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତେବେ ତାଙ୍କ ଜ୍ୱାଇଁ ତାଙ୍କ ବୟାନରେ ମଧ୍ୟ ଏ ଟଙ୍କା କାରବାର କଥା କହିଥିଲେ ଏବଂ ଇଡି କର୍ତ୍ତୃପକ୍ଷ ତା ପୂର୍ବରୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଗୁଡ଼ିକ ଆଣି ମଧ୍ୟ ଛାନଭିନ କରିଥିଲେ। ବ୍ୟାଙ୍କ ଷ୍ଟେଟମେଣ୍ଟରେ ସ୍ପଷ୍ଟ ଭାବରେ ରହିଛି କେତେବେଳେ, କେବେ, କାହାକୁ, କେଉଁଠି କେତେ ଟଙ୍କା ର କାରବାର ହେଇଛି, ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡି ପାଖରେ ରହିଛି। ତେବେ ଏଥିରେ ଯେହେତୁ 15 ଜଣଙ୍କୁ ପୂର୍ବରୁ ଜେରା କରା ସରିଛି, ଅଭୟକାନ୍ତ ପାଠକଙ୍କୁ ଆଜି ଜେରା କରାଯାଉଛି ଏବଂ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅକୁ ଦୁଇ ଦୁଇ ଥର ସମନ ଜାରି କରାଯାଇଛି ଏବଂ ସେମାନେ ସମୟ ମାଗିଛନ୍ତି। ତେବେ ସେମାନେ ମଧ୍ୟ ଠିକ୍ ସମୟ ଏବଂ ନିର୍ଦ୍ଦିଷ୍ଟ ତାରିଖରେ ଆସିକି ହାଜର ହେବେ ଏବଂ ତାଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯିବ। ଫୋକସ୍ ହେଉଛି ଅର୍ଥନୈତିକ କାରବାର ଏବଂ ସେମାନଙ୍କ ଆକାଉଣ୍ଟ ଯେଉଁ କୋଟି କୋଟି ଟଙ୍କା ଯାଇଥିଲା, ସେ କୋଟି କୋଟି ଟଙ୍କା କେଉଁ ବାବଦ ଯାଇଥିଲା, ତାର ଯଦି ତଥ୍ୟ ବର୍ତ୍ତମାନ ସୁଦ୍ଧା ସେ ରଖିପାରିବେ କିମ୍ବା ଯଦି ଇଡିକୁ ସନ୍ତୋଷମୂଳକ ଉତ୍ତର ଦେଇପାରିବେ, ସନ୍ତୋଷଜନକ ଉତ୍ତର ଦେଇପାରିବେ, ତାହେଲେ ହିଁ ତାଙ୍କୁ ବୋଧହୁଏ ଅଧିକ ସମୟ ଜେରା ହେବାକୁ ପଡ଼ିବ ନାହିଁ। କିନ୍ତୁ ସେ ଯେଉଁ ତଥ୍ୟ ଏବଂ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିଛି, ସେ ବାବଦରେ କେତେ ତଥ୍ୟ ଦେଉଛନ୍ତି ଏବଂ କେତେ କନଭିନ୍ସ ହେଉଛନ୍ତି ଆଇଓ, ତା ଉପରେ ହିଁ ଫୋକସ୍ ରହିବ। ସଂଗ୍ରାମ।